ହଁ, ଚମକିବ, ଖଣ୍ଡଗିରି ଚମକିବ, ମୋ ଜାନୁ ବି ଚମକିବ, ଅନୁଭବ ମହାନ୍ତିଙ୍କୁ ବି ସିଏ ବି ଚମକିବେ। ଆମେ ଦୁଇ ଜଣ ତ ଖାଲି ଚମକା ଚମକି ହବୁ ଆଉ। ନାଇଁ ନାଇଁ, ମୋର ଏଇଟା ରିଅଲ୍ ଲାଇଫ୍ ଷ୍ଟୋରି। ଯିଏ ବି ଦେଖିବେ ନିହାତି ଭାବରେ ତାଙ୍କ ଆଖିରେ ଦୁଇ ଠୋପା ଲୁହ ଗଳିବ।
ଆଉ ଗୋଟେ କଥା, 23ରେ ଖଣ୍ଡଗିରି ଯିବେ ରାନୀ?
ନିହାତି, ମୋର ଖଣ୍ଡଗିରି ଫାଇନାଲ୍ ହେଇଯାଇଛି। ମୁଁ ବହୁତ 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 ଧନ୍ୟବାଦ, ମାନେ ବହୁତ ଖୁସି, ଧନ୍ୟବାଦ ଦେବି ୟାଙ୍କୁ, ଆମର ସବୁ ପ୍ରଶାସନକୁ, ମାନେ ମୋତେ ସେଠି ଚାନ୍ସ ଦେଇଛନ୍ତି। ଏବଂ ମୋର ନାଟକ ହେବ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିର ନାଟକ, ଆଉ 6 ରାତି ପୁରା ନାଟକ ହେବ। ମୁଁ ବହୁତ ସେଥିପାଇଁ ଖୁସି, କାରଣ ମୁଁ ଗୋଟେ କଳାକାର, ମୋତେ ସେଇଠି ଚାନ୍ସ ମିଳିଛି ଏତେ ବଡ଼ ବଡ଼ ପାର୍ଟି ଭିତରେ। ମୁଁ ବହୁତ ଖୁସି।
ରାଣୀ ପଣ୍ଡା ପୁରା ଧମାଲ କରିବେ?
ଧମାଲ କମାଲ ସବୁ ହେବ, ବ୍ୟସ୍ତ କାହିଁ ହେଉଛ?
ରାଣୀ ପଣ୍ଡା ପୁରା ସେତେବେଳେ ଆଇଟମ୍ ଗାର୍ଲକୁ ନେଇକି ବିବାଦରେ ଥିଲେ,
ଏବେ ନାଇଁ ନାଇଁ, ମୋର ଏଇଟା ରିଅଲ୍ ଲାଇଫ୍ ଷ୍ଟୋରି। ଯିଏ ବି ଦେଖିବେ ନିହାତି ଭାବରେ ତାଙ୍କ ଆଖିରେ ଦୁଇ ଠୋପା ଲୁହ ଗଳିବ। ସମସ୍ତେ ଆସନ୍ତୁ, ଦେଖନ୍ତୁ ନାଟକ। ଓଡ଼ିଶାରେ ତ ବହୁତ ଲୋକ ଦେଖି ସାରିଲେଣି ମୋ ନାଟକ। ଯିଏ ଦେଖିଛି ଯିଏ ଅନୁଭବ କରିସାରିବଣି ଯେ ଆକ୍ଚୁଆଲି ରାଣୀ ପଣ୍ଡା ଲାଇଫ୍ କ'ଣ, ରାଣୀ ପଣ୍ଡା କେଉଁ ଭଳିଆ। ତେଣୁ ମୁଁ ତ ବହୁତ ଖୁସି ଅଛି, ବହୁତ ଖୁସି।
ଖଣ୍ଡଗିରି ଚଳିତ ବର୍ଷ ଦୁଲକିବ ପୁରା?
ଦୁଲକିବ, ଭୟଙ୍କର ଦୁଲକିବ। ଖାଲି ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏ ବର୍ଷର ଅନୁସନ୍ଧାନ ନାଟକ, ଏକା ଲଢ଼ିବ ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା ଚାଲି। ହଁ, ଚମକିବ, ଖଣ୍ଡଗିରି ଚମକିବ, ମୋ ଜାନୁ ବି ଚମକିବ, ଅନୁଭବ ମହାନ୍ତିଙ୍କୁ ବି ସିଏ ବି ଚମକିବେ। ଆମେ ଦୁଇ ଜଣ ତ ଖାଲି ଚମକା ଚମକି ହବୁ ଆଉ।
ଅଫର୍ କରିବେ କି ଆସନ୍ତୁ?
ନାଇଁ ନାଇଁ, ସିଏ ଜଣେ, ନାଇଁ ନାଇଁ, ସିଏ ଜଣେ, ନାଇଁ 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 ନାଇଁ, ସିଏ ଜଣେ ସାଂସଦ, ତାଙ୍କର ଗୋଟେ ରେସପେକ୍ଟ ଅଛି, ତାଙ୍କର ପର୍ସନାଲିଟି ଅଛି। ମୁଁ ଏତେ ତାଙ୍କୁ ଚିପ୍ କେବେ ବି ଭାବିନି କି ଭାବି ପାରିବିନି କି ଭାବିବା ପାଇଁ ସ୍ୱପ୍ନରେ ବି ମୁଁ ଭାବିବି ନାହିଁ। ମୁଁ ତାଙ୍କୁ ସବୁବେଳେ ସମ୍ମାନ କରୁଛି ବହୁତ, ତାଙ୍କୁ ମୁଁ ସେ ଲେବୁଲରେ ରଖିଛି।
ଯେ ଆପଣଙ୍କର ରିଅଲ୍ ଲାଇଫ୍ଟା ଦେଖିବା ପାଇଁ ଆପଣ ତାଙ୍କୁ ନିବେଦନ କରିବେନି ଯେ ରାଣୀ ପଣ୍ଡାଙ୍କ ରିଅଲ୍ ଲାଇଫ୍ ଏଇଟା?
ରିଅଲ୍ ଲାଇଫ୍ ସିଏ ମୋ ସାଙ୍ଗରେ 2 ମିନିଟ୍ ମିଶିଲା ପରେ ସେ ସବୁ ଷ୍ଟଡ଼ି କରିଦେବେ। ମୋ ନାଟକ ଦେଖିବାକୁ ଯିବାକୁ ପଡ଼ିବନି ତାଙ୍କୁ, ସିଏ ଷ୍ଟଡ଼ି କରିଦେବେ। ଆଉ ମୁଁ 2023ରେ ଭଗବାନଙ୍କୁ ଡାକିବି ଯେ ସିଏ ସଲମାନ ଖାନଙ୍କ ଫ୍ୟାନ୍, ମୁଁ ବି ଫ୍ୟାନ୍। ମୁଁ ଭଗବାନଙ୍କୁ ଡାକିବି ଯେ ମୁଁ ଏବଂ ଅନୁଭବ ମହାନ୍ତି ସଲମାନ ଖାନଙ୍କ ସହିତ କାମ କରୁ ବିଗ୍ ବସ୍ରେ। ମୁଁ ଏତିକି ଭଗବାନଙ୍କୁ ଡାକିବି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣଙ୍କର ରିଅଲ୍ ଷ୍ଟୋରି ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ସେଥିରେ ଆଠଗଡ଼ର ଇନସିଡେଣ୍ଟଟା ସେଥିରେ ମିଶିବ?
ନାଇଁ, ସେଥିରେ ନାହିଁ। ଏଇଟା ନୂଆ ନାଟକ ହେଲେ ନୂଆ ଅଲଗା ଷ୍ଟୋରି ହେବ, ଅଲଗା। ମୋ ଲାଇଫ୍ର ବହୁତ କିଛି ପାର୍ଟ ଅଛି ନା, ସେଗୁଡ଼ାକ ଦେଖେଇନି ମୁଁ, ସେଗୁଡ଼ାକ ସବୁ ରହିବ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଫ୍ରେ।